ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଚାମଚ ଏଇଟା।
ଅଷ୍ଟ୍ରେଲିଆର ଚାମଚଟା ନାଇଁ?
ସୁମନ ଦେଇଥିଲା।
ତ ଦୂରରୁ ଏଇଟା ଚାମଚ ଅଣା ହେଇଛି। ଏଇଟା ହଉଛି ଅଁଳା ଆଚାର। ଏଇଟା ଖୋଲିଲ, କି ଆଚାର ଏଇଟା?
ଏଇଟା ଗୋବର ଆଚାର।
ଏଇଟା ଆମ୍ବ ଆଚାର।
ନା, ଏଇଟା କି ଆମ୍ବ ଆଚାର?
ଆଉ ଟେଷ୍ଟ କର, କେମିତି ଜଣା ପଡିବ? ବିନା ଟେଷ୍ଟ କେମିତି ଜଣା ପଡିବ? ମତେ କୋଳି ଆଚାର ବି ଦେଖାଯାଉଛି। ମାଂସ ତୁଣ।
Mutton, mutton.
ଏଇଟା ମଟନ ଝୋଳଟା। ତ ମଟନ ଝୋଳ ରଖା ହେଇଛି। ଏଇଟା ବରକୋଳି ଆଚାର, ସେଇଟା ଅଁଳା ଆଚାର, ଏଇଟା କୋଳି ଆଚାର, ଏଇଟା ଲେମ୍ବୁ ଆଚାର, ଏଇଟା ଗୋଲାପ ଜାମୁନ, ଏଇଟା ଅଁଳା ଆଚାରଟା ହେ। ଆଉ ଅଲଗା ଲାଗିବ କହୁଛ।
ଏଇଟା ହେଲା ଅଁଳା।
ତ ବିଭିନ୍ନ ଭେରାଇଟି ଚାରି ପ୍ରକାର ଆଚାର ଅଛି। ଆଉ କିଛି ବଢି ଶୁଖା ହେଇଛି, ସେପଟେ ଧୋବଜା ଶୁଖା ହେଇଛି। ଆଉ ଚାରି ପାଞ୍ଚ ଜଣ ଏବେ ଗୋଷ୍ଠୀ ଆମେ ସଂଗଠିତ ହେଇଛୁ, ଯିବା କିଛି କାଣ୍ଡ କରିବା ପାଇଁ। ତ ଆପଣଙ୍କୁ ଗଲା ପରେ ଜଣା ପଡିବ କଣ କରାହବ। ପିଲାଦିନର କିଛି ସ୍ମୃତି ମନେ ପକେଇବା। ଟେଷ୍ଟ ଲାଗୁଛି କି ନା?
ଚିନି ଟିକେ ଆଉ ମୁହଁ କରି ଦେଖା ଯାଉଛି, ଆଉ କଣ କହିବା?
ଖାଇଦେ। ଏମିତି ଦେଖାଇବାର କାରଣ ହଉଛି ବହୁତ ଦିନ ରହିଲାଣି ଆଚାର ଯାକ, ତ ସେମିତି କିଛି ଦେଖାଯାଉଛି। ଆଉ କିଛି ଶୁଖିଲା ପରେ ଭଲ ଭାବରେ ହେଇଯିବ। ଥଣ୍ଡା ଥଣ୍ଡା ପାଗ, ବର୍ଷା ଦିନକୁ ସେମିତି କିଛି ଖରାପ ଦେଖାଯାଉଛି, ଖରାପ ଲାଗୁନି। ଟେଷ୍ଟ କେମିତି ଲାଗୁଛି?
ଏ ଆମ୍ବ।
ଭଦ୍ଦା, ଟେଷ୍ଟ କେମିତି ଲାଗୁଛି ରେ?
ଅଁଳା ଆଚାରଟା ଅଁଳା ପରି ଲାଗୁଛି ଟିକେ ଆଉ।
ଅଁଳା ବି ଲାଗେ ନା କଣ? ଗୋବର ବି ଲାଗିବ, ଗୋବର ବି ଲାଗିବ କି? ଅଁଳା ଆଚାର ଅଁଳା ବି ଲାଗିବନି? ହଁ, ବେଲେ ଭଲ କଥା କହୁଛି ଆଉ।
ଏଇଟା ଭଲ ଟେଷ୍ଟ।
ଭଲ ଟେଷ୍ଟ ଅଛି। ଆଉ ଯଦି ଏଇ ପ୍ରକାର ଅଛି ଆଚାର, ସେଟା ଟେଷ୍ଟ କର, କେମିତି କଣ ଲାଗୁଛି।
କଲର ଭଲ ନାହିଁ, ଟେଷ୍ଟ କର।
ହଁ, ତ ଏଇପଟେ ଲେମ୍ବୁ ଆସିଛି ପ୍ରବଳ ମାତ୍ରାରେ। ଏଇଟା ବି ଲେମ୍ବୁ ଆଚାର ହବ ପରବର୍ତ୍ତୀ ସମୟରେ। ବହୁତ ଗୁଡ଼ିଏ ଲେମ୍ବୁ ଆସିଛି। ଆମର ତୋଫାନ ଭାଇ ଖାଉଛନ୍ତି, ତୋଫାନ ଭାଇ ରିଭ୍ୟୁ ପଚାରିବା କେମିତି କଣ ଲାଗୁଛି। ଟିକେ କୁହନ୍ତୁ କେମିତି କଣ ଟେଷ୍ଟ? ବଢିଆ ଟେଷ୍ଟ। ତୋଫାନ ଭାଇ, କୁଆଡେ ଯିବା?
ନଡ଼ିଆ ଝଡ଼ିଆ।
ନଡ଼ିଆ ଝଡ଼ିବାକୁ। ତ ତମର ତ ପିଲାଦିନ କିଛି ମଜାମସ୍ତି ହେଇଯିବ। ଆମର ପିଲାଦିନ ଏବେ ପଳଲାଣି। ପିଲାଦିନ ଏମିତି ବହୁତ କାଣ୍ଡ କରିବା। ଲେମ୍ବୁ ଚୋର ଯଦି ରାଜେନ୍ଦ୍ର ଭାଇ ଦେଖନ୍ତୁ, ଗୋଟେ ଲେମ୍ବୁ ଚୋର ଯଦି ଭିତରେ ଯାଇକିରି ବହୁତ ଗୁଡ଼ିଏ ଲେମ୍ବୁ ଆସିଛି। ଏଇଟା ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ମାତ୍ରାରେ ଲେମ୍ବୁ ଆସିଥିବ। ଏପଟେ ଆଉ ନାହିଁ ମୁହଁରେ ଜମା। ଓହୋ, ଦେଖନ୍ତୁ ପୁରା ପାଚିକିରି ଅଛି। ହଁ, ଆରେ ବହୁତ ଗୁଡ଼ିଏ ଲେମ୍ବୁ ଅଛି ଭିତରେ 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 ବହୁତ ଗୁଡ଼ିଏ ଅଛି। ଏଇଟା କ'ଣ ପାଇଁ ରଖାଯାଇଛି କହିଲ? ଆଚାର କରାହବ ହୋଲି। ଆରେ ଲେମ୍ବୁ ଗୋଟେ ଖାଇଦେ, ଭଲ ଲାଗିବ। ପୁରା ପାଚିକିରି ଅଛି ବା, ବହୁତ ବଡ଼ ଲେମ୍ବୁଟା। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉ ନେବା କଇଁଚ। କଇଁଚ ଗୋଟେ ପୋଷା ହେଇଛି। ଦେଖନ୍ତୁ କେତେ ବଡ଼ ଗୋଟେ କଇଁଚ। ଏଇଟା କୋଉଠି ଧରି ଆଣିଥିଲ? ବିଲରୁ। କୋଉ ଦିନ? ବର୍ଷଟେ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ଗୋଟେ କଇଁଚ। ଆକୁ ଭାତ ଦିଆହଉଛି ଖାଇବା ପାଇଁ। ଆଉ ଏ କୁଣ୍ଡ ଭିତରେ ରଖ, ତା ସେ ପହଁରି ଟିକେ ଫର୍ଚା ହେଇଥିଲେ ବୁଲିବା ପାଇଁ ଭଲ ଲାଗିଥାନ୍ତା। ଆଉ କଇଁଚର ଭାଇ ଔଷଧୀୟ ଗୁଣ ବହୁତ ମାତ୍ରାରେ ରହୁଛି। ଲେମ୍ବୁ ଖାଇବ କି ସେ? ତାକୁ ଲେମ୍ବୁ ଦଉଛ? ହଁ, ଆମ୍ବ ଟିକେ ଦିଏ, ଆମ୍ବ ଟିକେ ଚାଖିବା। ଭାତ ଖାଉଛି? ଭାତ ଆଉ ଜଣେ ଦିଆହଉଛି ନା ଖାଲି ଭାତ? ତ କେବଳ ଭାତ ହିଁ ଦିଆଯାଉଛି। ବର୍ଷା ହେଇଗଲାଣି ଆକୁ। ଓ ଭାଇ, ତାର ଚାଲିଛି ସୁଇମିଂ, ସୁଇମିଂ ଚାଲିଛି।
ଚଷମାଟା ବାକି ରହିଗଲା।
ଚଷମା ଟିକେ ଲଗେଇ ଦେଇ ତାକୁ। ଆଣ ଆଣ, ଗୋଟେ ଚଷମାଟା ଆଣ, ଛୋଟ ଚଷମା। ପିଲା ଗୋଷ୍ଠୀ ଯିବା ସମସ୍ତେ ମିଶିକିରି ନଡ଼ିଆ ଝଡ଼ିବା ପାଇଁ। କିଛି ପିଲାଦିନର ସ୍ମୃତି ମନେ ପଡ଼ିଯିବ। ଆଉ ଗଲା ପରେ ସେଠି ଦେଖିବା କ'ଣ କ'ଣ ଆଣି ହେଉଛି, କ'ଣ ଆଣି ହବନି। ନଡ଼ିଆ ପାଇଁ ଯାଇଛୁ, ଆଉ କ'ଣ କ'ଣ କାଣ୍ଡ କରିକି ଆସୁଛୁ ଦେଖିବା। ଧୋବଜା ପୁରା ଫୁଲ ହେଇକିରି ଅଛି। ଯିବା ଦେଖିବା ନଡ଼ିଆ ଥିବ କି ନାହିଁ। ପବନ ତ ଝଡ଼ି ଯାଇଛି, ଆଉ କ'ଣ ଥିବ କି? ଆଉ ଏବେ ଦେଖନ୍ତୁ, ବର୍ଷା ଯୋଗୁଁ ପୁରା ଜଙ୍ଗଲ ହେଇକିରି ଅଛି ଚାରିଆଡ଼େ ଜଙ୍ଗଲମୟ, ଦେଖିକି ଯିବାକୁ ପଡ଼ିବ। ବାଉଁଶ ବି ନଇଁ ଯାଇଛି। ଫ୍ରଣ୍ଟ ଥିଲା ବାଉଁଶଟା ପୁରା ମୁହଁକୁ ଆସିକିରି, ରାସ୍ତା ମୁହଁକୁ। ଟିକେ ଚାଲ ସାଇଜରେ, ମୋ ଆଖିରେ ବାଜିବ ଦେଖିକିରି ସାଇଜରେ। କେମେ ଯିବୁନି? ଏବେ କହୁଥିଲୁ ଯିବୁ ବୋଲି, କ'ଣ ଯିବାକୁ? ଫାଷ୍ଟ ସେ ହିଁ ମାନେ କହିଲା ଚାଲ ଯିବା ନଡ଼ିଆ ଝଡ଼େଇବା, ଉତ୍ପାଦ ହେବା ବୋଲି। ଏବେ ଇଏ ହିଁ ଇଗ୍ନୋର କରୁଛି, କହୁଛି ମୁଁ ଯିବିନି ବୋଲି। ତୋତେ ଧରିକି ଯିବା ପଡ଼ିବ। ତୋଫାନ ବର୍ତ୍ତମାନ ମନା କରୁଛି, କ୍ୟାନସେଲ କରିଦେଲା। ଯୁକ୍ତି ତର୍କ ଚାଲିଛି। ସେ ତୋଫାନ କହୁଛି ମୁଁ ଗଲେ ମୋତେ ହିଁ ଗଛ ଚଢ଼େଇବ, କିନ୍ତୁ ସେ ଛୋଟ ଛୁଆଟା ଜାଣିନି, ତାକୁ ଚଢ଼ା ହବନି ଜମା। ତୋତେ ଚଢ଼ା ହବନି, ଟେନସନ୍ ନେ ନା। ତ ଆମ ଭିତରେ ସମ୍ଭବପର ହବ ବୋଲେ ଚଢ଼ିବା, ନହେଲେ ସମ୍ଭବପର ହେଲେ କିଛିଟା ତୋଳିବା, ନହେଲେ ପଳେଇ ଆସିବା ରିଟର୍ନ। କିଛି ନାହିଁ, ସେମିତି କିଛି ନାହିଁ। ଆସ ବୁଲାବୁଲି କରି ଯିବା, ଫାଷ୍ଟ ଏନ୍ଜୟମେଣ୍ଟ କରିବା। ନହେଲେ ରାସ୍ତା ପୁରା କାଦୁଅ ହେଇକିରି ନଟା ହେଇକିରି ଅଛି। ଏବେ ଯିବା ନଡ଼ିଆ ତୋଳିବା ପାଇଁ। ପୁରା ଜଙ୍ଗଲମୟ ହେଇକିରି ଅଛି ବର୍ଷା ଯୋଗୁରୁ। ଏଠି ଗୋଟେ ଏପଟେ ଦେଖନ୍ତୁ ଭାଇ, ଝଗଡ଼ା ଲାଗିଲାଣି କଣ ପାଇଁ?
କଣ ପାଇଁ? ତୋର କୋଉ ନଡ଼ିଆ ଅଛି?
ଏପଟେ ଝଗଡ଼ା ଲାଗିଲାଣି ଦେଖନ୍ତୁ, ନଡ଼ିଆ ଗଛ ଚଢ଼ିବା ପାଇଁ।
ମୁଁ ଚଢିଲି, ମୁଁ ଗୋଟେ ନା ତୁ ଗୋଟେ?
ହଁ, ଶାନ୍ତ।
ମୋ ଗାଡିରେ ତୁ ଯାଇଥିଲୁ, ତୁ ମୋ ଭାଗ ଅଛି।
ମୁଁ ଗଛ ଚଢିଗଲେ ମୋର ଅଧିକ ଭାଗ ଅଛି।
ତୋ ବୋଉ ଆଉ ଜାଣିଲେ ମତେ ଗାଳି କରିବ, ତୋ ମହାଭାରତ କହୁଛି ମାରି ମୋ ପଟେ କିଅଣ ବଡ ସାଙ୍ଗ କହିକି ବାଡ ତୋ ବୋଉ କିଏ ଆମେ କହୁଛି ଯାଇକିରି ନଡ଼ିଆଟା ମୁଁ ଗୋଟେ ନା ତୁ ଗୋଟେ ଦେଇଛୁ। ପଞ୍ଚାୟତ ଚାଉଳ ପାଇଁ ଯାଇଥିଲୁ ମୋ ଗାଡ଼ିରେ, ପଞ୍ଚାୟତ ଚାଉଳ ପାଇଁ ଯାଇଥିଲୁ ମୋ ଗାଡ଼ିରେ, ନଡ଼ିଆଟା ମୁଁ ଗୋଟେଇଲି, ହେଲେ ଆର ଭାଗ ନା ମୋର ଭାଗ?
ଯିଏ ଗୋଟେ ତାର ଭାଗ ହବ।
ଆଉ ଗଲା ଇଏ ଭିନି ବେଗଟା ଧରିଥିଲା ଭିନି ଏ ନଡ଼ିଆଟା ନେଇଯିବ।
ନା, ସେମିତି କେବେ ହବ କି?
ତା ବୋଉକୁ ଯାଇକି କହୁଛି।
ସେମିତି କେବେ ହବନି। ଯିଏ ନଡ଼ିଆ ଗୋଟେ ତାର ଭାଗ, ଯୋଉ ଜିନିଷ ଯିଏ ଗୋଟେ ତାର ଅଧିକାର ରହିବ। ଆଉ ସାଥୀ ଯାଇଥିଲା ହେଲେ ସେ ମାଗିଲେ ହବ କି?
ତାପରେ ସାଥୀ
ତ ସେଇଥିପାଇଁ ସେ ଝଗଡ଼ା ଲାଗିଥିଲା ବୋଧେ। ଆଉ ସେଇଥିପାଇଁ ଯୁକ୍ତି ତର୍କ କରୁଛି।
ଯିଏ ଗୋଟେ ତାର ଭାଗ।
ଆଙ୍କ ପାଇଁ ଚାଉଳ ଆଣିଥିଲି, କାଇଁ ମୋ ଗାଡ଼ିରେ ତେଲ ପକେଇଲା?
ହଁ, ସେଇଟା ବି ଗୋଟେ କଥା। ଭାଇ ଜଣେ ଯାଉଛନ୍ତି ପଞ୍ଚାୟତକୁ ଚାଉଳ ଆଣିବା ପାଇଁ, ତ ତାଙ୍କର ତେଲ ବି ଖର୍ଚ୍ଚ। ସେଇ କଥା ଛାଡ଼ନ୍ତୁ। ତ ଭାଇ ଆମର ତେଲ ମାଗିନି, ତମେ ବି ନଡ଼ିଆ ମାଗନ।
ବେଶୀ ଡେରିଂ କଥା ତ ମୁଁ କହୁଛୁ ବାଡେ ବଗିଆ କାଇଁ ମୁଣ୍ଡ କହୁଛୁ ଏଠି ଘୋଷୁଛେ ବେଶୀ ଭାଇ ମୋ ପଟେ ଦେଇଛୁ।
କାଇଁ କାଇଁ, ଶାନ୍ତ ଶାନ୍ତ। ପାଖାପାଖି 5-6 ଜଣ ପିଲା ଗୋଷ୍ଠୀ ସଂଗଠିତ ହେଇଗଲେଣି। ଭାଇ, ରାସ୍ତା ଦେଖନ୍ତୁ, ପୁରା କାଦୁଅ ହେଇକିରି ଅଛି, ଏକଦମ ଖତରା କାଦୁଅ ହେଇକିରି ଅଛି ବର୍ଷା ଯୋଗୁରୁ। ତ ଏ ଜଙ୍ଗଲ ଭିତରେ ଯିବା ଆମେ ଆଜି ତୋଳିବା। Animal versus wild versus animal କରିବା। Let's go. National ହାଇୱେରେ ଯିବାକୁ ପସନ୍ଦ କଲେନି, ସେଥିପାଇଁ କହିଲେ ସାଇଡ଼୍ ରାସ୍ତା ଗୋଟେ ଯିବା। ଭଲ ରାସ୍ତାରେ ତ ଯାଇ ହେବନି, ତ ସେଥିପାଇଁ ଆମେ ଖରାପ ରାସ୍ତା ପଟେ ଯାଉଛୁ। ଓହୋ, ଦେଖିକି ଚାଲ, ମୁଁ ତ ଗଡ଼ି ପଡ଼ି ଭାଇ, ଏମିତି ରାସ୍ତା ଅବସ୍ଥା ହେଇକିରି ଅଛି। ବହୁତ ଦିନ ପରେ ଆଜି ମାଗୁରା ମାଳକୁ ଏଣ୍ଟ୍ରି କରିବା ଭାଇ। ପାଖାପାଖି ମାସେ 2 ମାସ ହେବ ଏଣ୍ଟ୍ରି କରିନଥିବା, ଅଧିକ ସମୟ ହେଇଯିବ। ତା ଗୋଟେ ଗାଈ ବି ପଡ଼ିଯାଇଥିଲା ଭାଇ କହୁଥିଲେ ପୂର୍ବରୁ। କେତେ ଦିନ ପୂର୍ବରୁ ପଡ଼ିଥିଲା ଯେ? 15-20 ଦିନ ପୂର୍ବରୁ। ବଡ଼ ଗୋଟେ କୂଅ ହେଇଛି ଏଇଟା ସପ୍ଲାଏ ପାଇଁ, ପଦର ମାଳକୁ ସବୁ ପାଣି ସପ୍ଲାଏ ପାଇଁ।
15-20।
କିନ୍ତୁ ଏବେ ପଦର ସେତେଟା କିଛି ବିଶେଷ କରି ଚାଷ କରାହଉନି। ଚାଲ ଭିତରକୁ ଯିବା।
15-20 ଦିନ, 8-10 ଦିନ, 10 ଦିନ ଖଣ୍ଡେ ତାକେ ଆସିକି ତା ଭିତରକୁ ଯାଇକି ରସି ଲଗେଇ ଝିକି କାଢିଥିଲେ।
ସତ ନା?
କି ଜାଗା ଛୋଟ ଯାଉଛି ନା, ଟିକେ ବଡ଼ ଗାଡି
ସେ ସଡନଲି ଆସିଲେ ପଡ଼ିଯିବ ଆଉ।
ଗାଡ଼ିଆଟା ବହୁତ ମୁଣ୍ଡ ଖରାପ।
ନନ୍ଦ ଭାଇ, ବଡ଼ ବଡ଼ ନନ୍ଦ ଦେଖନ୍ତୁ ପଡ଼ିଛି।
ହାତ ଗୋଡ଼ ହେଲେ ଖଣ୍ଡିଆ ହେଇଛି।
ଏବେ ଆଉ ମଟର ଚାଲୁନଥିବ ପରା, ତ ପାଣି କିଏ ମଡୁନାହାନ୍ତି, ଆଉ କିଏ ନାହାନ୍ତି।
ସେ ବାପା ତ ପାରାଲିସ୍ ହେଇଗଲେ, ଏବେ ତ ବନ୍ଦ ହେଇଗଲା ଆଉ।
ସବୁ ବନ୍ଦ। ଆଉ ଯୋଉ ବାପା ଏଠି ଚାଷବାସ କରିବାର, ସେ ବାପାଙ୍କ ଦେହ ଖରାପ ହେଇଥିବ, ଆଉ ସେ ଆସୁନାହାନ୍ତି, ଅସୁସ୍ଥ ହେଇଗଲାଣି। ନହେଲେ ସବୁ ସେ ଜମି ମାନେ ଚାଷବାସ ହେବାର କିଛି ନା କିଛି ଲାଗିଥିବ।
ଗୁଆ ଗୁଆ ପୁରା।
ଗୁଆ କ'ଣ? ଏ ଦେଖନ୍ତୁ, ଏ ଯୋଉ ଗଛ ଦେଖୁଛନ୍ତି, ବଡ଼ ବଡ଼ ଗଛ, ଲମ୍ବା ଗଛ, ସବୁ ଗୁଆ ଗଛ। ଏ ଫ୍ରଣ୍ଟ ଯୋଉ ଦେଖୁଛନ୍ତି, ଏ ଗଛଟା ହେଉଛି ଗୁଆ ଗଛ। ତ ଗୁଆ ଗଛ ଅଛି, ପଣସ ଗଛ ଅଛି, ନଡ଼ିଆ ଗଛ ଅଛି, ଆମ୍ବ ସବୁ କିଛି ଅଛି। ଗୁଆ ଅଛି, ଗୁଆ ମିଳୁନଥିବ।
ଏଇଠି ଏଇଠି ଏଇଟା ଅଛି।
ହଁ, ଇଏ ଦେଖନ୍ତୁ ଅଛି ବା, ଦେଖନ୍ତୁ ଏ ଗଛଟାରେ ଅଛି।
ଝାଡ଼ି ଦେଲେ ପଡିଯାଉ।
ଉପରଟାରେ ଯେ ପାଚି ନଥିବ, କଞ୍ଚା ଯାହା ଥିବ।
ନାଇଁ, ପାଚଲା ଅଛି। ଏ ପଲା ଗୋଟେ ପଲା।
ବର୍ତ୍ତମାନ ରାଜେନ୍ଦ୍ର ଭାଇ ଆମର ଗୁଆ ଗଛ ଝାଡୁଛନ୍ତି ଗୁଆ କଲେକ୍ସନ କରିବା ପାଇଁ, କିନ୍ତୁ କିଛି ପଡୁନି, କଞ୍ଚା ହିଁ ଥିବ ବୋଧେ, ପାଚିଛି। ତ ବର୍ତ୍ତମାନ ଏବେ ଯିବା ନଡ଼ିଆ ତୋଳିବା ପାଇଁ। ନଡ଼ିଆ ତୋଳିବା ପାଇଁ କୋଉଠି ପଡିଥିବ ଆଣିବା।
ଏ ଯୋଉ ଖଣା ପିଲାଟା ଡେଥ୍ ହେଇଯାଇଥିଲା।
ହଁ।
ଏଇ ଗଛଟା, ଏଇ ଗଛଟା।
ସତ ନା କ'ଣ?
3 ବର୍ଷ ତଳେ ସେମାନେ ଦିନ ଅଛନ୍ତି।
ଡେଥ୍ ବୋଲେ କ'ଣ, ଫାଶୀ ଲଗେଇଥିଲା ନା କ'ଣ?
ନାହିଁ।
ହଁ।
ନଡ଼ିଆ ତଳେ ଗଛ ଯାଉଥିଲା, ପଡିଗଲା।
3 ବର୍ଷ ପୂର୍ବରେ ଜଣେ ଭାଇ ନଡ଼ିଆ ଗଛ ଚଢୁଥିଲେ ଆଉ ସେଠୁ ସଡନଲି ପଡ଼ିଯାଇଥିଲେ, ଡେଥ୍ ବି ହେଇଥିଲା ତାଙ୍କର। ପରବର୍ତ୍ତୀ ସମୟରେ ଏମିତି କିଛି ହେଇଥିଲା। ଆମେ ଦେଖିବା ସମ୍ଭବପର ହବ ବୋଲି ନେବା, ନହେଲେ ନାହିଁ। ଚାଲ ତୋଫାନ ଭାଇ, ସମସ୍ତେ ଗୋଷ୍ଠୀ ହେଇକି ଆସିଛନ୍ତି, ପାଖାପାଖି 6-7 ଜଣ ଆମେ ଆସିଛୁ। ଆଉ ଏପଟେ ଲେମ୍ବୁ ଆସିନି ବୋଧେ ଗଛରେ।
ଗୁଆ ସଂଗ୍ରହ ହେଇଯାଇଛି।
ଗୁଆ ସଂଗ୍ରହ ହେଇଯାଇଛି ଆମର, କଞ୍ଚା କଞ୍ଚା ଗୁଆ। ଏଟା ଶୁଖିଲା ହବ ପାଚି।
ଆପଣ ସବୁବେଳେ କଣ ସବୁ ଜିନିଷ ଖାଲି କୋଉଟା ଗୋଟବୁନୁ, କୋଉଟା ତୋଳବୁନୁ, ଖାଲି ବଡ ବଡ ନେଇଯାଉ, ଭାଗ ନେଇଯିବୁ।
ଭାଗ ନେବେନି।
ନିଶ୍ୱାସ ମାହାଳିଆ ପଡିଛନ୍ତି ପୁରା ଜୋହରି।
ନାଇଁ।
ଖାଇ ଦଉଛି।
ବାବା କହୁଥିଲା ଷଣ୍ଢ
ପଡିଛି ସେଠି, ସେଟା କାଠ ମନ୍ଦିର ପଡିଛି।
କୋଉଠି ପଡିଛି? ଚାଲ। ପିଲା ଗୋଷ୍ଠୀ ଚାଲିଲେ କିଛି କଲେକ୍ସନ କରିବା ପାଇଁ। ତ ଏମିତି ସାଙ୍ଗ ହେଇକିରି ଆସିଲେ ପିଲାଦିନ କଥା ମନେ ପଡ଼ିଯାଉଛି ଯେ ଗୋଧି କେରାଣ୍ଡି ମାଛ ଧରିବା ପାଇଁ ଜାଲ ଧରିକି ଯିବାର, ହଁ, ଚିଙ୍ଗୁଡ଼ି ଧରିବା ପାଇଁ।
ପୂର୍ବରୁ ଏଇଠି ଆମର କଦଳୀ ବଗାନ ଥିଲା।
ହଁ, ପୂର୍ବରୁ ଏ ସବୁ ଜାଗାରେ କଦଳୀ ଗଛ ଲାଗିଥିଲା। କଦଳୀ ଗଛ ଭାଇ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ସବୁ ଭାଙ୍ଗା ଭାଙ୍ଗି କରିଦେଲେ, ପତ୍ର ବି କିଛି ନେଇ ହଉଥିଲା। ସାରୁ ଲାଗିଲା ପ୍ରବଳ ମାତ୍ରାରେ। ଏପଟ ସେକ୍ସନରେ ପୁରା ସାରୁ ଲାଗିଥିଲା, ଆର ପଟ ସେକ୍ସନ ପୁରା କଦଳୀ ଗଛ ଲାଗିଥିଲା। କିନ୍ତୁ ଏବେ ପୁରା ଖାଁ ଖାଁ, କିଛି ନାହିଁ। ଦେହ ଖରାପ ହେଇଗଲା ବାପାଙ୍କର।
ନାଇଁ ନାଇଁ।
ଆଉ କିଛି ବି ଲାଗୁନାହାନ୍ତି। ପାରାମିଲି ସେଇଆ ଯେ ଆଉ ଅନ୍ୟ କିଏ ଲଗଉନାହାନ୍ତି, ତାଙ୍କ ଏରିଆ ତ ଏଇଟା ତାଙ୍କ ଜାଗା ନା।
ହଁ।
ତାଙ୍କ ଜାଗା, ଆଉ କାହା ଅନ୍ୟକୁ ଦଉନାହାନ୍ତି।
ଚାଲ।
ତ ସୁମନ ଆମର କଣ ଧରି ଆସିଲେ? ଆଚାର ଧରି ଆସିଲେ। ଆଚାର ଖାଇ ଖାଇ ଜଙ୍ଗଲ ଭିତରେ ଏଣ୍ଟରଟେନମେଣ୍ଟ କରି କରି ଯାଉଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ିଏ ଭୃସଙ୍ଗ ପତ୍ର ଦେଖିବାକୁ ମିଳିଯିବ ଏପଟେ। ଆପଣ ଯଦି ଆସିବେ ଜଙ୍ଗଲକୁ ଭାଇ, ଭୃସଙ୍ଗ ପତ୍ର, ଏଇଟା ଭୃସଙ୍ଗ ପତ୍ର ତ ଏପଟେ, ଏଇଟା ନା ଭୃସଙ୍ଗଟା, ଏଇଟା ଭୃସଙ୍ଗ ନା, ସେତିକ ସେତିକ ସବୁ। ତ ଏପଟ ସେକ୍ସନ ଆର ପଟ ପାର୍ଶ୍ୱକୁ ଯିବେ ବୋଲେ ଟ୍ରକ୍ ସଂଖ୍ୟା, ମାନେ ଡାଲା ଅଟୋ ଭର୍ତ୍ତି କରିକିରି, ଟ୍ରାକ୍ଟର ଭର୍ତ୍ତି କରି ଭାଇ ନେବେ ଯେତିକି ବାହାରିବ। ଭୃସଙ୍ଗ ପତ୍ର, ବହୁତ ମାତ୍ରାରେ ଭୃସଙ୍ଗ ପତ୍ର ଅଛି। ଏବେ ଚଢ଼ିଲା ଆମ୍ବ ଗଛକୁ। ଆମ୍ବ ଗଛରେ କିଛି ନାହିଁ, କାହିଁକି ଚଢ଼ିଲ ଖାଲି ଖାଲିଟାରେ? ମଜା ମସ୍ତି ପାଇଁ। ତ ପୂର୍ବରୁ ଆମେ ଫିଷ୍ଟ କରିଥିଲୁ ଏଇଠି ଏ କର୍ଣ୍ଣରକୁ। ତ ପୂର୍ବରୁ ଭିଡ଼ିଓ ପଡ଼ିଥିବ, ଆପଣ ଦେଖିପାରୁଥିବେ। ମଜାମସ୍ତି କରିବା ପାଇଁ ସମସ୍ତେ ଚାଲିଲେ ଗଛ ଉପରକୁ। ଏଇଟା ତ ଇଜି ଗଛ, ସେଥିପାଇଁ ସମସ୍ତେ ଚଲିଲେଣି। ଟିଙ୍ଗିରି ବାଙ୍ଗର ମାଙ୍ଗର ସବୁ ଚଲିଲେଣି ଉପରକୁ। ଇଜି, ପୁରା ପୁରା ଇଜି। ଦେଖନ୍ତୁ, ଏଇଟା ତଳକୁ ପୁରା ଲାଗିଛି ଯିବା ପାଇଁ। ଆଉ ଅନ୍ୟ ଗଛ ଟିକେ ଟିକେ କ୍ରିଟିକାଲ, ଏଇଟା ବି ଯିବାକୁ ସୁବିଧା, ଏଇଟା ବି ଯିବାକୁ ସୁବିଧା। ବଡ଼ ବଡ଼ ଗଣ୍ଡି ମାନେ ଯିବାକୁ ପୁରା ଅସୁବିଧା। କ'ଣ ପଡ଼ିଲା ରେ? ଆମ୍ବ ଆମ୍ବ ହେଇଛି, କଷି ଆମ୍ବଟା। ଘରେ ଆଣ୍ଠେଇ ପେଟେଇ ପାରିଲାନି, ଗଛ ବାଇରେ ଆଣ୍ଠେଇ ପଟଉଛି। ଦେଖନ୍ତୁ, ପଟଟା ନଦୁଛି। ବୋଡ଼ା ସାପ ମୋଡ଼ି ହେଲା ପରେ ମୋଡ଼ି ହଉଛି। ଖାଇଦେଇ ପଳେଇ ଆଇଲା, ଆମ୍ବ ଗଛରେ ମୋଡ଼ି ହଉଛି।
ଏ ଯୋଉ ବେଲୁନ ପବନ ଦେଲେ ଯେମିତି ଫୁଲୁନି, ଇଏ ସେଇଭଳିଆ ଫୁଲୁ।
ହଁ। ନାଇଁ, ଘରେ ଖାଇ ଅଛି ରେ, ଆଉ ଜିନ୍ନ କରିପାରୁନି। ଆଉ ଘରେ ତ ମୋଡ଼ି ହେଇପାରିଲାନି। ପୁରା ଦେଖିଲା ଗୋଲ ଗୋଲ ଅଛି ଗଣ୍ଡା, ପେଟଟା ନଦୀରେ ମୋଡ଼ି ହେବି ବଡ଼ା ସାପ ପରିଆ।
ଯୋଉଦିନ ପବନ ବେଲୁନ ପବନ ଦେଲେ କି ନିଜେ ବେଶୀ ଦେଲେ ଫାଟି ଯାଉଛି। ଇଏ ସେଇଭଳିଆ ହେଲା, ଆଉ ଟିକେ ପବନ ଦେଲେ ପେଟରେ ଠୋକି ନାହିଁ। ଏଇଠୁ ଇଆଡେ ଭାଗ ସରୁ, ଉପର ଭାଗ ମୋଟା। ଇଏ ଗୋଟେ ବିଭିନ୍ନ ପ୍ରକାର ମଣିଷ।
ବିଘ୍ନ ବାପାର ମଣିଷ।
ବିଘ୍ନ ବାପାର ମଣିଷ। ତ ସୁମନ ଭାଇ ଏପଟେ ଚଢ଼ିଛି, ତୋଫାନ ଭାଇ ଚଢ଼ିଛନ୍ତି, ରାଜେନ୍ଦ୍ର ଭାଇ, ତିନି ଜଣ। ତ ସିଏ ଆଉ ଗୋଟେ ଗଛ ଚଢ଼ିବ, ଆଉ ଟିକେ ବୋଡ଼ା ସାପ ମୋଡ଼ି ହେଲା ପରେ ମୋଡ଼ି ହେବ, ତା ହାତ ଚିହ୍ନ କରିବ। ତ ସନ୍ଧ୍ୟାରେ ଲାଗିଛନ୍ତି ନଡ଼ିଆ ପଇଡ଼ କୋଉଠି ମିଳିବ। ଅଲରେଡ଼ି ତିନିଟା ଗଛ ଦେଖାହେଲାଣି, କୋଉଟା ବି ନାହିଁ। ଆଗ ଆଡ଼େ ଦେଖାଯାଉଛି କୋଉଠି ଥିବ, ସେ ଆଗରେ ବୋଧେ ଥିଲେ ଥିବ, ଗୋଟେ ଦୁଇଟା ଗଛରେ ଥିଲେ ଥିବ। ତ ବର୍ତ୍ତମାନ ଜଙ୍ଗଲ ଭିତରେ ପ୍ରବେଶ କରୁଛୁ, କୋଉଠି ମିଳିବ ଟିକେ ନଡ଼ିଆ ଦେଖିବା। ତେନ୍ତୁଳି, ତେନ୍ତୁଳି ନହେଲେ କରମଙ୍କା। କରମଙ୍କା ତ ଏବେ ମିଳିବ, କରମଙ୍କା ମିଳିବ, କିନ୍ତୁ ତେନ୍ତୁଳି ମିଳିବ କି ନାହିଁ। ତ ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବାରେ ଲାଗିଛୁ, କୋଉଠି କିଛି ମିଳିବ ଧରିକିରି ଯିବା। ଏବେ ସୁଦ୍ଧା କିଛି ବି ମିଳିନି, ଖାଲି କିଛି କାଠ ପଡ଼ିଛି, ବାଙ୍ଗୁଆ ପଡ଼ିଛି, ଏମିତି କିଛି ପଡ଼ିକି ଅବସ୍ଥା ଅଛି। ଦେଖନ୍ତୁ, ପବନ ତ ବହୁତ ଗୁଡ଼ିଏ ବାଙ୍ଗୁଆ ପଡ଼ିକି ନଷ୍ଟ ହେଇଯାଇଛି। ଆଉ ଏପଟେ ଅନୁସନ୍ଧାନ ଚାଲିଛି, କୋଉଠି ନଡ଼ିଆ ପଇଡ଼ ଆମକୁ ମିଳିବ। ଏ ଗଛରେ ଦେଖା ଚାଲିଛି ମାଙ୍କଡ଼ ଝାଙ୍କୁଛି। ଆଉ ତ ସାର୍ଟଟା ମେଣ୍ଟି ଦେ, ପଇଡ଼ ଯା ପଡ଼ିବ, ମାଙ୍କଡ଼ ଝାଙ୍କୁଛି ହେଲେ। କେଉଁ କହୁଛ ତୋଫାନ? ତୋଫାନ, ତୁ ଶୋ, ନହେଲେ ନଡ଼ିଆଟା ଫାଟିଯିବ, ତୋ ପେଟ ଉପରେ ପଡ଼ିଲେ ସୁରକ୍ଷିତ ଭାବରେ ରହିବ। ଆଗେ ଏଇ ସବୁ ଏରିଆରେ ପୁରା ଫିଷ୍ଟ କରିବାର, ଏବେ ଆଉ ଜମା ବି କିଏ ଆସୁନାହାନ୍ତି। ଏ ଏରିଆଟା ପୁରା କଭର। ହଁ, ଏ ଚାରିଆଡ଼େ ସମସ୍ତେ ଏ ପାଖାପାଖି ବେଶୀ ବହୁତ ଫିଷ୍ଟ କରିବାର ଲୋକେସନ୍ ଦେଖୁଛନ୍ତି। ଏଇ ଲୋକେସନରେ ବହୁତ ସାରା ଆସିକିରି ଭାଇମାନେ ଗାଁର ଫିଷ୍ଟ କରିବାର। ତ ବର୍ତ୍ତମାନ ଅନୁସନ୍ଧାନ ଲାଗିଥିବ କ'ଣ କିଛି ମିଳିବ ଜଙ୍ଗଲ ଭିତରେ। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର କିଛି ସୁବିଧା ନଥିଲା, କିନ୍ତୁ ଏବେ ଘର ଘର ଗ୍ୟାସ୍ ସିଲିଣ୍ଡର, ସେଥିପାଇଁ କାଠ ଭାଙ୍ଗ ସେତେ ନେଉନାହାନ୍ତି। ପୂର୍ବରୁ ବା କାଠ କ'ଣ ପତ୍ର ଜମା ରହିବ ନାହିଁ, ପହଁରିକି ନେବାର ସମସ୍ତେ। କାହା କୋଳି ଏଇଟା? କି ଗଛ ଏଇଟା? ଭଲ ଲାଗୁଛି। ତ ଏଇ ଗଛଟା ହଉଛି କୁରାଡ଼ିଆ ଗଛ, ଆଉ କୋଳି ହଉଛି କୁରାଡ଼ିଆ କୋଳି। ଟେଷ୍ଟ ଲାଗୁଛି ବୋଲି କହୁଛନ୍ତି ଭାଇମାନେ, କିନ୍ତୁ ମୁଁ ଜମା ଏ କୋଳି ଜମା ଖାଇନି। ଟେଷ୍ଟ ମିଠା ମିଠା ଲାଗୁଛି ବୋଲି କହୁଛନ୍ତି କୁରାଡ଼ିଆ କୋଳି। ଆପଣ ଯଦି ଖାଇଥିବେ କମେଣ୍ଟ କରିବେ।
କୋଳିଟା ଏମିତି କର।
କେମିତି କର?
ପାଚିଲେ କଳା ହେଇଯିବ, ଏମିତି କର।
ଏମିତି କର।
ଦେଖ।
ହଁ, ତ ଇଏ ହେଉଛି କୁରାଡ଼ିଆ ଗଛ। କୁରାଡ଼ିଆ ଗଛରେ ଦେଖନ୍ତୁ କୋଳି ହେଇଛି, ପାଚିଲେ କ'ଣ ହେଇଯିବ? କଳା।
କଳା ହେଇଯିବ, ଦେଖନ୍ତୁ।
କଳା କଳା ହେଇଯିବ। ଆଉ ଏଇଟା ବ୍ରାଉନ କଲର ବି ହେଇଛି। ଏଇଟା ଖାଇଲେ ମିଠା ଲାଗେ। ଖାଉଛନ୍ତି?
ହଁ, ଖାଉଛନ୍ତି।
କିଛି ମାନେ ପଇଜନ ନାହିଁ ତ, ବିଷାକ୍ତ?
ପଏଜନ କିଛି ନାହିଁ।
ବିଷାକ୍ତ ନାହିଁ ତ ଏଟା ଖାଉଛନ୍ତି। ମୁଁ ମାତ୍ର ଖାଇନି। ମୁଁ ଖାଇଛି କଣ୍ଟେ କୋଳି, କ୍ଷୀର କୋଳି ଏସବୁ ଖାଇଛି, କିନ୍ତୁ କୁରାଡ଼ିଆ କୋଳି ଖାଇନି। ବଣ କଦଳୀ ବି ଖାଇଛ? ଛୋଟ ଛୋଟ ହେଇଥିବ ଏଡ଼ିକି ଏଡ଼ି। ସୋରା ଭାଇ ଟେଷ୍ଟ ଆଗେ ଖାଇବାର। ଜଙ୍ଗଲ ଭିତରେ ଗୋଟେ କୂଅ ବି ଥିଲା, ଆପଣଙ୍କୁ ଦେଖେଇବି। ଆଗରେ ଗୋଟେ ଅଛି କୂଅ। ତ ସେଇଟା କିଛି ପାଣି ନଥିବ, ହାଲକା ଗୋଟେ କୂଅ ଗୋଟେ ଥିଲା। ହଁ, ପାଣି କିଛି ନଥିବ, ପୋତି ହେଇଗଲାଣି। ସେଇଟା ଆଗରୁ ଗୋଟେ କୂଅ ଥିଲା, ଏଇଠି ଗୋଟେ କୂଅ ଥିଲା, ଆଉ ଆଗରେ ବି ଗୋଟେ କୂଅ ଅଛି। ଦୁଇ ତିନିଟା କୂଅ ଥିଲା ଏରିଆରେ।
ପତ୍ର।
ଏଇଟା କି ପତ୍ର?
କ୍ଷୀରି ପତ୍ର।
ହଁ, କ୍ଷୀରି ପତ୍ର ନାଇଁ କଣ? ଏଇଟା କ୍ଷୀରି ପତ୍ର ନାହିଁ, ଅଲଗା।
କ୍ଷୀରି ପତ୍ର ଏଇଟା।
ଏଇଟା।
ହଁ।
ଆର ଗୋଟେ ସ୍ପେଶାଲ ଆଉ ଗୋଟେ ଗଛ ରହୁଛି ରେ, କ୍ଷୀରିରେ ପକେଇବା ପାଇଁ, ଲମ୍ବା ଲମ୍ବା ହେଇକିରି।
ଏଇଟା କ୍ଷୀରି ପତ୍ର।
ଏଇଟା କ୍ଷୀରି ପତ୍ର କହୁଛନ୍ତି ଭାଇ। ଜଙ୍ଗଲକୁ ଆସିଲେ ନୂଆ ନୂଆ ସବୁ ଜିନିଷ ଦେଖିବାକୁ ମିଳୁଛି। ଏ କ୍ଷୀରି ପତ୍ର ଜାଣିନି, କାଠୁରିଆ କୋଳି ଜାଣିନଥିଲି। ପିଲାମାନଙ୍କୁ କହିଲେ ଏଇଟା କ୍ଷୀରି ପତ୍ର, ସେଇଟା କାଠୁରିଆ। ଆକାଶିଆ ଗଛ, ଶାଳ ପିଆଶାଳ ଦେଖିବାକୁ ମିଳିବ। ତ ଇଏ ରହିଲା ଶାଳ ପିଆଶାଳ ଗଛ। ଆଗରେ ଅଛି କୂଅ। ପିଲାମାନେ ପହଞ୍ଚିଲାଣି କୂଅ ପାଖରେ, ଆପଣଙ୍କୁ ଦେଖିବି କୂଅର ଅବସ୍ଥା କେମିତି ଅଛି। ତ କୂଅ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି ଆଉ ପୋତି ବି ହେଇଗଲାଣି। ହାଲକା କିଛି ଦେଖାଯାଉଥିବ ପଥର, ଆଉ କିଛି ନାହିଁ। କୂଅ ହାଲକା ପାଣି ଥିବ। ଇଏ ଦେଖନ୍ତୁ କୂଅର ଅବସ୍ଥା ଭାଇ, ପୁରା ଖରାପ ହେଇକି ଅଛି ବହୁତ ଦିନର। ପୁରା ସବୁ ଆଗେ ଯେତେବେଳେ ଚାଷବାସ କରିବାର ପାଣି ମଡ଼ିବାକୁ ସୁବିଧା ହେବାର ହେଲା କି, ଏବେ ଆଉ କିଏ ଚାଷବାସ କରନ୍ତି ଆସୁନି।
ପଥର କୋଉଟା ପରା?
ପଥରକୁ ଏଇଟା ଗୋଟେ ଅଛି, ଆଗରେ ଗୋଟେ ନାଇଁ, ଏଇଟା ଥିଲା ପରା। ପୁରୁଣା କୂଅଟା ସେଇଟା, ସେ ଆଗରେ ଗୋଟେ ଅଛି।
ସେକାରେ ଗୋଟେ ଅଛି, ସେଇପଟେ କେତେ ଆଉ କଣ ଅଛି?
ଚାରି ପାଞ୍ଚଟା କୂଅ ଅଛି।
ଆସିଲ।
ଗୋଟେ ସମାଧି କରିବାର ପୂର୍ବରୁ, ଏବେ ଆଉ ସମାଧି କରୁନାହାନ୍ତି। ଯିଏ ବି ଲୋକ ମରିବାର, ଯାହାର ବି ଜାଗା ଥିବାର, ତାଙ୍କର ପିତୃମାନଙ୍କର ସମାଧି ବନେଇବାର। ତ ଏବେ ସେଥିରେ ସମାଧି ବନଉନାହାନ୍ତି। ମାନେ ସନ୍ଧାନରେ ଚାଲିଛନ୍ତି କ'ଣ ମିଳିବ ଜଙ୍ଗଲ ଭିତରେ ବୋଲି।
ବଣ କଣ୍ଟା ବାଇଗଣ।
କଣ୍ଟା ବାଇଗଣ ଏଇଟା?
ହଁ।
କାହିଁ କିଛି ବାଇଗଣ ଆସିନି।
ବାଇଗଣ ଆସିନି, ବାଇଗଣ ହଉଠି।
ଓରା ଖାଉନଥିବେ।
ଆସ କୋଉଟା ଖାଉଛନ୍ତି, କଣ୍ଟା ବାଇଗଣ ଖାଉଛନ୍ତି।
ଓରା ବି ଖାଉଛନ୍ତି?
ହଁ।
ମାନେ ସବୁ ଖାଇଦେବେ ଯାହା ମିଳିବ।
ହଁ।
ଏ ଗଣ୍ଡି ଥାଏ ଲୋକମାନେ ଚୋବେଇରେ ଖାଇଦେବେ, ଲୋକମାନେ ସବୁ ଖାଇଦେବେ। ପିଚୁଆ କରା, ପିଚୁଆ କରା ଖାଇଦେବେ। ନାଇଁ, ଯୋଉ କଥାରେ ଅଛି, ମାଗଣା ମିଳେ ଯାହା ବି ଖାଇଦେବେ।
ଛୋଟ ଜମ୍ବିଲା ଗଛ ଗୋଟେ।
ଏଇଟା ଛୋଟ ଜମ୍ବିଲ ଗଛ, ଜମ୍ବିଲ ଆସିନି।
ଜମ୍ବିଲା ଆସିନି।
ଆଉ ସେପଟେ କିଛି ଅନୁସନ୍ଧାନ ଲଗେଇଲେ। ଆମେ ବୁଲି ବୁଲି ରାଉଣ୍ଡ ମାରିକି ପଳେଇ ଆସିଲୁଣୁ, କିଛି ମିଳିଲାନି ଆମକୁ। ଖାଲି ଆପଣ କ'ଣ କ'ଣ ଗଛ ଲତା ଅଛି ସବୁ ଦେଖେଇ ଦେଖେଇ ଚାଲିଲୁ। ପୂର୍ବରୁ ଯେଉଁ ଆସିବେ, 5 ମିନିଟ୍ ହେଇଥିବ, 5 ମିନିଟ୍ ଭିତରେ ଆପଣଙ୍କର ବେଗ୍ ଅଖା ଫୁଲ୍ ହେଇଯିବ। ଏମିତି ସାମଗ୍ରୀ ମିଳିବାର ଏବେ କିଛି ଜମା ବି ଆସୁନି।
ଏଇଟା ନଡ଼ିଆ, ଆମେ ଗୋଟେ ସନ୍ଧାନ ପାଇଲେ, ଗୋଟେ ଗଛ ନଡ଼ିଆ ଅଛି ଉପରେ।
କୋଡ଼େ?
ଦେଖନ୍ତୁ।
ସୁମନ ସନ୍ଧାନ ପାଇଲେ, ଏ ନଡ଼ିଆ ଗଛରେ ଅଛି ଗୋଟିଏ ନଡ଼ିଆ। କେତେ ଗୁଡ଼ିଏ ଅଛି? ପଇଡ଼ ଅଛି।
ହଁ, ପଇଡ଼ ନଡ଼ିଆ ବହୁତ। 100 ଟଙ୍କା 4000 ଟଙ୍କା ବାହାର କଲି ମୁଁ ଆଉ।
କାଇଁ ଆମ 100 ଟଙ୍କା କାଇଁ? ମୋ 100 ଟଙ୍କା ମାସେ ହେଲା ଯାଏ ସେ କହୁଛି 4000 15,000 କାଢୁଛି ତା ସେ କହୁଛି, କିନ୍ତୁ ଭାଇ 100 ଟଙ୍କାଟା ମାସେ ହେଲା ନେଇଛି ଦେଇପାରୁନି। କାଢୁ କାଢୁ ଆଣିକି ସେ କିଣ ନଗେଇଛି ଆଜ୍ଞା ସିଏ।
ମୁଁ ବାରମ୍ବାର କହୁଛି, ଟ୍ରେଡିଂ ଏତେ ଇଜି ନାହିଁ। ଟ୍ରେଡିଂରେ ବହୁତ ମାତ୍ରାରେ ପଇସା ଯାଉଛି। କିଏ ଜିତିଛି? 27,000। 2700 ଟଙ୍କା ମୋତେ ଦବ। ଆଜି ପାର୍ଟି କରିବା। ଟ୍ରେଡିଂ କରିକି ବାବୁ ଆମର ସକ୍ସେସଫୁଲ ହେଇଛନ୍ତି 27,000।
ଟ୍ରେଡିଂ ନାହିଁ, କଲର ଟ୍ରେଡିଂ ବୋଲେ ଯୋଉ ଆମର କଣ ସେଇଟା?
ଭାଇ ଆମର କଲର ଟ୍ରେଡିଂ କରୁଛନ୍ତି। ଆପଣ ମତେ ମତେ କରନ୍ତୁ ଯେ ଟ୍ରେଡିଂଟା ଠିକ୍ ଭୁଲ। ମୁଁ ତ ଭାଇ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବି, ଟ୍ରେଡିଂ କରନ୍ତୁନି କିଏ ବି। ଟ୍ରେଡିଂ କରୁଛନ୍ତି, ଅଳ୍ପ ମାତ୍ରାରେ କରନ୍ତୁ, ତାପରେ ଏକ୍ସପିରିଏନ୍ସ ହେଲେ ଅଧିକ ଅଧିକ ମାତ୍ରାରେ ଖେଳିବେ। ଆଉ ଟ୍ରେଡିଂ ଏତେ ଇଜି ନାହିଁ। ଫାଷ୍ଟରେ ଆପଣଙ୍କୁ 2-3 ବର୍ଷ ଖାଇବାକୁ ପଡ଼ିବ, ଚୋଟ ଖାଇବାକୁ ପଡ଼ିବ, ଲସ୍ରେ ଯିବେ। 2-3 ବର୍ଷ ସମ୍ଭାଳି ପାରିବେ ଯଦି।
ଯାଇଛି, 3 ମାସ ଲସ୍ ପୁରା ଗଲା, ତାପରେ ପ୍ରଫିଟ ପ୍ରଫିଟ ଚାଲିଛି ମୋର।
ଲସ୍ ସମ୍ଭାଳି ପାରିଲେ ଟ୍ରେଡିଂ କର, ନହେଲେ ଭାଇ ଟ୍ରେଡିଂ କରନି।
ମୁଁ 100 ଟଙ୍କାରୁ ଆରାମ
ଆଉ ଟ୍ରେଡିଂ କରିବା ପାଇଁ ସେତିକ ଦମ୍ଭ ରହିବାର ଅଛି, ହାର୍ଟ ବ୍ରୋକନ୍ ହେବାର ଅଛି, ସବୁ କିଛି ହେଲେ ଆପଣ ଟ୍ରେଡିଂ ସକ୍ସେସ୍ ପାଇପାରିବେ। ଟ୍ରେଡିଂ ପାଇଁ ସଦସ୍ୟ ଜମା କରନି, ଜମା ଟ୍ରେଡିଂ କରନ୍ତୁନି, ଏନ୍ଜୟମେଣ୍ଟ କରନ୍ତୁ। ଆଉ ବ୍ଲଗିଂ କରିପାରୁଛନ୍ତି, ବ୍ଲଗିଂ କରନ୍ତୁ, ଫଟୋ ଫଟୋ କରନ୍ତୁ।
ଆଉ ଯଦି କିଏ ଯଦି ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ମୋ କଣ୍ଟାକ୍ଟରେ ଆସିପାରିବେ।
ତ ଭାଇ ଆମର ସଜେଷ୍ଟ କରୁଛନ୍ତି କି ଯଦି ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ଇଏ କ'ଣ ଟିପ୍ସ ଦବ, କିନ୍ତୁ ତାକୁ ନିଜେ ଜଣା ନାହିଁ କେମିତି ଟିପ୍ସରେ ଖେଳା ହବ। ଖାଲି ଲସ୍ କରୁଛି। ଗୋଟେ ଦିନ 400 ଟଙ୍କା ଦେଇଥିଲା, ଆଉ ତାପର ଦିନ 1000 ଟଙ୍କା ଲସ୍ କରୁଛି। ତ ବହୁତ ସମୟ ବୁଲାବୁଲି ସନ୍ଧାନ କରିବା ସତ୍ତ୍ୱେ କିଛି ବି ଫାଇଦା ହେଲାନି। କେବଳ ଆପଣଙ୍କୁ କିଛିଟା ଦୁଇ ତିନିଟା ଗଛ ଦେଖେଇଲି, କିଛି ଫ୍ରୁଟ୍ ଗଛ ଦେଖେଇଲି।
ଦେଖନ୍ତୁ, ଏଇଟା ସୁଇମିଂ
ହଁ, ଏଇଟା ଗୋଟେ ସୁଇମିଂ ପୁଲ ଦେଖନ୍ତୁ, ପାଣି ଜମା ହେଇକି ଅଛି। ଆଉ ଗୋଟେ ନୂତନ ଭାବେ ଗୃହ ନିର୍ମାଣ ହେଇଛି ପଛପଟେ। ଆଗରେ ଅଛି ବାଘୁଆ ମହୁମାଛି। କୋଉଠି ଅଛି ରେ ବାଘୁଆ ମହୁମାଛି? ସେ ଆଗରେ ଅଛି। ତ ଏଇଠି ଗୋଟେ କୂଅ ଅଛି ଦେଖନ୍ତୁ। ପୂର୍ବରୁ ଆପଣ ଗୋଟେ କୂଅ ଦେଖେଇଥିଲି, ଆଉ ଏଇଟା ଗୋଟେ କୂଅ। ହଁ, ଏଇଟା ମୁଖ୍ୟ କୂଅ ଥିଲା, ବଡ କୂଅଟା ଏଇଟା ଥିଲା, ହେଲା ମେନ୍ କୂଅଟା।
ଆମର ଭାତ ରାନ୍ଧିବାର
ଆହିଁରେ ରାନ୍ଧିବାର ମାନେ ଏଇ ପାଣିରେ?
ପାଣି ପାଣି ନେଇକି।
ସତ ନା କଣ?
ହଁ।
ଏବେ ବି
ପୁରା ସଫା ଥିଲା।
ସଫା ଥିଲା। ଏବେ
ଚାରି ପାଞ୍ଚ ଜଣ ଭିତରେ ପଶିକି ବ୍ଲିଚିଂ ପାଉଡର ପକେଇକି ସଫା କରିଥିଲେ। 5-7 ଦିନ ପରେ କୂଅ ପୁରା ଶୁଖେଇଥିଲେ। ପାଣି ତଥାପି ଶୁଖୁନି। ତମକୁ ଲାଗୁଛି ଯେମିତି ଆ ପାଣିଟା ବଢିଆ ମିଠା ପାଣିଟା।
ହଁ, ତ ପାଣି ଭଲ ରହୁଛି। ଆଉ ଖରାପ ହେଇଥିଲା କୂଅଟାକୁ କାଢିଲେ।
ହେଇଛି, ଏତେ କାମ କରିକି ପୁରା ସଫା କରିକି ବ୍ଲିଚିଂ ପାଉଡର ହେଇଛି। ଏବେ ସିନା ଏମିତି ଆଉ ଥରେ ମାନେ ଯଜ୍ଞ ନାମ ଯଜ୍ଞ ହେଲେ ଆମର ଏଇଟା ସଫା ହନୁମାନ ମନ୍ଦିର ତ ନାମ ଯଜ୍ଞ ହବ, ଦେଖିବ, ଏଇଟା ସଫା କରିଦେବେ।
ଆଉଥରେ ଏବେ କରାହବ।
ବଢିଆ ପାଣି, ଏକ ନମ୍ବର ପାଣି।
ତ ପାଣି ଏବେ ଆପଣଙ୍କୁ ଖରା ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ କାଢିଲା ପରେ ପୁଣି ପାଣି ଆସିବ, ସେଇଟା କଲେକ୍ସନ ହବ, ସଂଗ୍ରହ ଭାବରେ ସଫା ପାଣି ହବ, ରୋଷେଇବାସ କରିବା ପାଇଁ ଭଲ ହବ। ମାନେ ଏ ପାଣି ସିଝିଯିବ ଜଲ୍ଦି।
ଭିତରକୁ ପଳେଇ
କୂଅ ପାଣି ମାନେ ଟ୍ୟୁବୱେଲ ପାଣି ମାନେ ସିଝି ଯାଉଛି। ଆରେ ଥୁମ୍ପୁଛୁ ତୁ, କାଢିଛୁ କୋଉଦିନ ଆଗରେ ଡାଙ୍ଗଟେ କାଢିଛୁ କି ସେଠି ଥୁମ୍ପୁଛୁ?
ଦେଖିବା।
ଏ ଦେଖନ୍ତୁ, ହଁ, ପେଲି ଦେବି, ସିଆଡ଼େ ପଡିଯିବ କୂଅ ଭିତରେ। ଦେଖନ୍ତୁ, ଏଇ ନଡ଼ିଆ ଗଛରେ ପ୍ରବଳ ମାତ୍ରାରେ ପଇଡ଼ ଆସିଛି। ଆଉ ପଇଡ଼ ଦେଖିବା ସମ୍ଭବପର ତୋଳି ହବ କି ନାହିଁ। ବଡ଼ ଗୋଟେ ନଳ ଧରି ଆଇଥିଲି ଦାଦା। ଏମିତି କିଛି ଭ୍ୟୁ ରହିଛି ଆମ ମାଗୁରା ମାଳର ଦୃଶ୍ୟ ଏମିତି କିଛି ରହିଛି। ଆଉ ଘର ପାଖ ହେଉଛି ମାଗୁରା ମାଳ। ତ କେଉଁ ସମାଧି?
ସମାଧି ଗୋଟେ ଅଛି। ପୁରୁଣା ସମାଧିଟା।
ଇଏ ଦେଖନ୍ତୁ ସମାଧି। ଏଇଠି ପାଖାପାଖି ପାଞ୍ଚ ସାତଟା ସମାଧି ଥିଲା ପୂର୍ବରୁ, ନଷ୍ଟ ହେଲାଣି। କେବଳ କେବଳ ଗୋଟିଏ ମାତ୍ର ସମାଧି ଦେଖିବାକୁ ମିଳୁଛି। ଆରପଟ ପାର୍ଶ୍ୱରେ ଥିଲେ ଥିବ ଗୋଟେ ଦିଟା।
ଗୋଟେ ଅଛି।
ଏପଟେ ଦେଖାଯାଉଛି, ସେଇପଟେ ଗୋଟେ ଅଛି ଦେଖନ୍ତୁ ସମାଧି, ସେ କର୍ଣ୍ଣରକୁ ତ ଏମିତି ସମାଧି ରହିଛି। ଆଉ ପଛପଟେ ସମାଧି ଦି ତିନିଟା ଥିଲେ ଥିବ, କିନ୍ତୁ ପୂର୍ବରୁ ସବୁ ପାଖାପାଖି ପାଞ୍ଚ ଛଅଟା ଖଣ୍ଡେ ଥିଲା ଜାଣିବାରେ, କିନ୍ତୁ ସବୁ ନଷ୍ଟ ହେଇଯାଇଛି।
ଗୋଟେ ପାଇଛି ପଇଡ଼, ଗୋଟେ ପାଇଛି।
ଦେଖନ୍ତୁ, ଚାଲ। ତ ନଡ଼ିଆ ଗୋଟେ ମିଳିଯାଇଛି, ଏବେ ସେ ନଡ଼ିଆକୁ ଛଡ଼େଇବା। ହେଲା ହଳଦୀ ଗଛ, ତା ଭିତରେ ଗୋଟେ ଫୁଲ ଫୁଟିଛି, ହେଉଛି ହଳଦୀ ଫୁଲ। ଏଇଟା କାହିଁ ତୋଳୁଛୁ ଏବେ?
ତୋଳି ଟିକେ ଭଲ ଲାଗୁଛି ଟିକେ।
ଭଲ ଲାଗୁଛି ସତ ନା କ'ଣ? ତ ଜହ୍ନି ଓଷାରେ ଏଇ ଫୁଲ ଲାଗୁଛି, ପୂଜା ଅର୍ଚ୍ଚନା ହେଉଛି। ଇଏ ହେଉଛି ହଳଦୀ ଫୁଲ। ଆଉ ଗୋଟେ କି ଫୁଲ ହେଉଛି ପରା, ଦୁଦୁରା ଫୁଲ ନା? ଦୁଦୁରା ଫୁଲ ନାହିଁ, ଆଉ ଗୋଟେ ଅପରାଜିତ ନା କ'ଣ ଫୁଲ ଲାଗୁଛି ଜହ୍ନି ଓଷାରେ। ହଁ, ବହୁତ ସୁନ୍ଦର ଦେଖାଯାଉଛି ସତରେ। ତ ରାଜଧାନୀ ଗୋଟେ ନଡ଼ିଆ ପାଇଛନ୍ତି, ମୁଁ ପଡ଼ିଯିବି ଜୁଡ଼ି ହେଇକିରି। ତ ରାଜଧାନୀ ଗୋଟେ ନଡ଼ିଆ ପାଇଲେ। ଏ ଦେଖନ୍ତୁ,